ସରକାର ଆସିଲା ବେଳକୁ କହିଥିଲେ ଯେ ନିଶାଟାକୁ ଆମେ ମୁକ୍ତ କରିବୁ। ଆକ୍ଚୁଆଲି ନିଶାମୁକ୍ତ ଓଡ଼ିଶା ହେବା ଦରକାର। ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ନୁହଁ, ନିଶାମୁକ୍ତ ଓଡ଼ିଶା। ଭଲ କର୍ମ କରିକି ଆଜିକି ଦେଖନ୍ତୁ, ଗୋଟେ କହନ୍ତି କର୍ମ ଅନୁସାରେ ଫଳ, କିନ୍ତୁ ସେ ଭଲ କର୍ମ କରିକି ଆଜି ତା ଜୀବନଟା ନଷ୍ଟ ହେଇଗଲା, ତା ପରିବାରଟା ନଷ୍ଟ ହେଇଗଲା। ଯେଉଁ ବାପ ଆଜି ମୋତେ ସ୍କୁଟିରେ ନେଇକି ଛାଡ଼ିକି ଆସିଥିଲା ସକାଳୁ, ବାପ ନାହିଁ। ମାନେ କିଭଳିଆ ଲୋକଙ୍କ ହାତ ଯାଉଛି। ଲୋକମାନେ ଦେଖୁଛନ୍ତି ଭୁଲ, କିନ୍ତୁ କହିବାକୁ ଡରୁଛନ୍ତି। ଆଜିକାଲି ଆମେ ଆଖିରେ ଦେଖୁଥିବା ଭୁଲଟାକୁ ବି ପ୍ରତିବାଦ କରିପାରୁନେ, କାହିଁକି ନା ଜୀବନ ପ୍ରତି ବିପଦ ଆସୁଛି। କାଲିର ଉଦାହରଣ, କାହିଁକିନା ଯେତେବେଳେ ଆମେ ଦେଖୁଛେ ସମାଜରେ ଗୋଟେ ଭୁଲ ହେଉଛି, ଲୋକମାନେ ଗୋଟେ ଆକ୍ସିଡେଣ୍ଟ ହେଲେ ବି ଲୋକ ମୁହଁ ଫେରି ଦେଇ ପଳାଉଛନ୍ତି। କାହିଁକିନା କାଲି ଯେତେବେଳେ ସାକ୍ଷୀ ଦେବାକୁ ପଡ଼ୁଛି, କାଳେ ସାକ୍ଷୀ ଦେଲେ ପୁଣି ସେ ଅପୋଜିଟ୍ ପାର୍ଟି ଆମକୁ ମାରିବ କି ଆମ ଘରେ କୌଣସି ପଶିକି ଗଣ୍ଡଗୋଳ କରିବ। ତେଣୁ ଲୋକମାନେ ଦେଖୁଛନ୍ତି ଭୁଲ, କିନ୍ତୁ କହିବାକୁ ଡରୁଛନ୍ତି। ତେଣୁ କାଲି ଯେଉଁ ଇସ୍ୟୁଟା ହେଲା, ସକାଳ ପାଇଲା ବେଳକୁ ପିଲାଟାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୋଟରସାଇକେଲରେ ଆଜି ମୁଁ ଦେଖୁଥିଲି, ଗୋଟେ ବ୍ୟାଗ୍ରେ ଗୋଟେ ବଡ଼ ଖଣ୍ଡା ଧରି ତାକୁ ମୁଣ୍ଡଟାକୁ କାଟି ଦେଇଛନ୍ତି, ଆଉ ମୁଣ୍ଡ ଅଲଗା ଆଉ ଦେହ ଅଲଗା କରିଛନ୍ତି। ସକାଳେ ସବୁ ଦେଖିଛନ୍ତି, ସେ ଭିଡ଼ିଓ ଆଜି ମିଳିଯାଇଛି। ସେଥିରେ ଗୋଟେ ମହିଳା ଅଛି, ଦେଖନ୍ତୁ ସେ ମହିଳାଟି କି ପ୍ରକାରର ମାନେ ରାକ୍ଷାସୁଣୀ, ଗୋଟେ ପରିବାରକୁ ଆଜି ମାନେ ଛିନଭିନ କରିଦେଲା। ଛୁଆଟା ଯେତେବେଳେ ସ୍କୁଲରେ ଆସିକି ଦେଖୁଛି ମୋ ବାପାର ମୁଣ୍ଡ ନାହିଁ। ଯେଉଁ ବାପ ଆଜି ମୋତେ ସ୍କୁଟିରେ ନେଇକି ଛାଡ଼ିକି ଆସିଥିଲା ସକାଳୁ, ବାପ ନାହିଁ। ମାନେ କିଭଳିଆ ଲୋକଙ୍କ ହାତ ଯାଉଛି। ପଦେ କହିଲେ ବି ବାଧୁଛି ଲୋକଙ୍କୁ, କିନ୍ତୁ ମାରିବାକୁ ତ ଦୂରର କଥା, ହାଣି ଦେଉଛନ୍ତି ଗୋଟେ ପରିବାରକୁ ନଷ୍ଟ। ଆମେ ଶୁଣୁଥିଲୁ ସେ ପିଲାଟି ଆମର ବିଏମ୍ସିର ସଭାପତି ଥିଲେ, ତାର ଯେଉଁ କର୍ମଚାରୀ ହିସାବରେ। ତେଣୁ ସେ କ'ଣ କାଲି ଯଦି ଭଲ ନ ହେଇଥାନ୍ତା, କାଲି କେତେ ଲୋକ ପିଲାମାନେ କାନ୍ଦୁଥାନ୍ତେ, ସେ ଆମର ଅନ୍ନଦାତା, ସେ ଆମର ଅନ୍ନଦାତା, ସେ ବହୁତ ଭଲ ଭାଇ, ଆଉ ଆମେ ତା ଯୋଗୁଁ ଚୁଲି ଜଳୁଛି। ବହୁତ ଲୋକ କାଲି ତା ପାଇଁ। ତେଣୁ ଭଲ କର୍ମ କରିକି ଆଜିକି ଦେଖନ୍ତୁ, ଗୋଟେ କହନ୍ତି କର୍ମ ଅନୁସାରେ ଫଳ, କିନ୍ତୁ ସେ ଭଲ କର୍ମ କରିକି ଆଜି ତା ଜୀବନଟା ନଷ୍ଟ ହେଇଗଲା, ତା ପରିବାରଟା ନଷ୍ଟ ହେଇଗଲା। ସେଠି ଯେଉଁ ପାଉଡ଼ର ବେପାର ହେଉଥିଲା, ସେ ପାଉଡ଼ର ବେପାରୀକି ବିରୋଧ କରୁଥିଲେ। ଯେଉଁମାନେ ମାରିଛନ୍ତି ସେମାନେ ସବୁ ମାନେ ପାଉଡ଼ର ବେପାରୀ। ଇଏ ପିଲାମାନେ, ଆଜିକାଲି ପିଲାମାନେ ନଷ୍ଟ ହେଇଯାଉଛନ୍ତି, ପରିବାର ନଷ୍ଟ ହେଇଯାଉଛି ପାଉଡ଼ରକୁ ଲାଗି। ତେଣୁ ଏଠି ଆଉ ଗୋଟେ ଜିନିଷ, ନିଶା କାରବାର ବହୁତ ଭୁବନେଶ୍ୱରରେ ବଢ଼ିଗଲାଣି। ଆଜି କ୍ରାଇମ୍ ହେବାର ମେନ୍ କାରଣ ହେଲା ଯେଉଁ ମଦ, ପାଉଡ଼ର, ଗଞ୍ଜେଇ, କ'ଣ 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 ବିଭିନ୍ନ ପ୍ରକାର ଜିନିଷ ସବୁ ଆଜି ବାହାରିଲାଣି। ମୁଁ ଚାହୁଁଛି ଯେ ଏଇ ଯେଉଁ ସରକାର ଆସିଲା ବେଳକୁ କହିଥିଲେ ଯେ ନିଶାଟାକୁ ଆମେ ମୁକ୍ତ କରିବୁ। ଆକ୍ଚୁଆଲି ନିଶାମୁକ୍ତ ଓଡ଼ିଶା ହେବା ଦରକାର। ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ନୁହଁ, ନିଶାମୁକ୍ତ ଓଡ଼ିଶା। ଯେଉଁ ପାଉଡ଼ର ଗୁଡ଼ିକ ଆସୁଛି କେଉଁଠୁ? ବାଲେଶ୍ୱର ଯେଉଁ ଦେଇକି ଆସୁଛି, ଆମର ବିଭିନ୍ନ ପ୍ରକାର ପୋଲିସ ଅଛନ୍ତି, ରେଲୱେ ଡିପାର୍ଟମେଣ୍ଟ କେମିତି ଜାଣିପାରୁନି? ଦେଖନ୍ତୁ, ପାଉଡ଼ର ବି ଫ୍ଲାଇଟ୍ରେ ବି ଗୋଟେ ଲେଡ଼ିଟେ କେତେ ପରିମାଣରେ ଗଞ୍ଜେଇ ନେଇକି ଆସୁଥିଲା ଏଇ 4-5 ଦିନ ତଳେ ଫ୍ଲାଇଟ୍ରେ। କେମିତି ସେଟା ଆସିଲା, କେମିତି ଏଠି ପହଞ୍ଚିଲା କେମିତି? ଲୋକମାନେ ଯେତେବେଳେ ଆମେ ଗୋଟେ ପ୍ୟାକେଟଟେ ନେଲେ ଆମର ସବୁ ଟିଟବିଟ୍ ଆମର ତନଖି କଲା ପରେ ଯାଇକିନି ଫ୍ଲାଇଟ୍ରେ ଆମେ ଜିନିଷ ନେଉଛେ। କିନ୍ତୁ ସେତେବେଳେ ସେ ଯେଉଁ ଲେଡ଼ିଟା ଆଣିଲା, ତାକୁ ସେ ଯେଉଁଠୁ ଆସିଲା ସେ କେମିତି ତାକୁ ତନଖି କରିନଥିଲେ ଯେ ଓଡ଼ିଶାରେ ଏଠି ଦେଖିଲା ବେଳକୁ ଭୁବନେଶ୍ୱରରେ ଏତିକି ଗଞ୍ଜେଇ ସେ ଆଣିଛି? ତେଣୁ ଓଡ଼ିଶା ଏମିତି ଗୋଟେ ଜାଗା, ଏଠି ସବୁ ପ୍ରକାରର ଜାତି ଗୋତ୍ର ଧର୍ମର ଲୋକ ରହୁଛନ୍ତି। ଏଠି ନିଶାର କାରବାର ବହୁତ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଘରେ ଘରେ ନିଶା, ଯିଏ ଯେଉଁଟା ହେଲେ ଗୋଟେ ନିଶା ଖାଉଛନ୍ତି। ତା ସହିତ ମହିଳାମାନେ ବି ନିଶା ଖାଇଲେଣି। ଏବେ ଦେଖିଥିବେ 4ଟା ଥାନାରେ 4ଟି ମହିଳା କେମିତି କାହା କିଏ ପୋଲିସ ହାତ କାମୁଡ଼ି ଦେଲାଣି, କିଏ ପୋଲିସକୁ ନଣ୍ଡା ମଣ୍ଡା କରିକି କହିଲାଣି। କେମିତି ମହିଳାମାନେ ବି ବର୍ତ୍ତମାନ ନିଶାରେ ଚୁର ରହିକି ରହୁଛନ୍ତି। ପରିବାର ନଷ୍ଟ ହେଇଯାଉଛି ବର୍ତ୍ତମାନ ଏଭଳିଆ ନିଶା। ତେଣୁ ବର୍ତ୍ତମାନ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି, ଏ ଯେଉଁ ପାଉଡ଼ର କାରବାର ଯୋଗୁଁ ତ ସେ ମଲା, ସେ ବୋଲି ନୁହଁ, ଆହୁରି ଆଗରୁ ମରିଛନ୍ତି, ଆଗକୁ ବି ନିଶ୍ଚୟ ଆହୁରି ହେବ। ତେଣୁ ନିଶାଟାକୁ ବନ୍ଦ କରିବା ବ୍ୟବସ୍ଥା ପୋଲିସ ମାନେ ଟିକେ କରନ୍ତୁ। ଏବେ ଯେଉଁ ପେଟ୍ରୋଲ, ଯାହା ହଉ ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏତେ କମ୍ ସମୟ ଭିତରେ ତାକୁ ଧରି ଦେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଇଛନ୍ତି 3 ଜଣ। କିନ୍ତୁ ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ରେ ହଉ। ଆଉ ସେଇ ଜାଗାଟାରେ ବେଶୀ ଆକ୍ସିଡେଣ୍ଟ ହେଉଛି କେଉଁଠି? ରସୁଲଗଡ଼ରୁ ମଞ୍ଚେଶ୍ୱର ଭିତରେ ସେ ଯେଉଁ ଥାନା ସିଧାରେ ଆଉ ଆଗକୁ ଯେଉଁ ପଳାଶୁଣି ଛକରେ ସବୁବେଳେ ସେଠି ଆକ୍ସିଡେଣ୍ଟ ହେଉଛି। ସେଠି ପେଟ୍ରୋଲିଂ ବ୍ୟବସ୍ଥା ଟିକେ ରହିବା ଦରକାର, ଆଉ ଟ୍ରାଫିକ୍ ବ୍ୟବସ୍ଥାଟା ଠିକ୍ରେ ସୁରୁଖୁରୁ ହେଲେ ଆକ୍ସିଡେଣ୍ଟ କମନ୍ତା। ଏବଂ କ୍ରାଉଡ଼ି ଜାଗାଟା ସେଟା, ଯେତେବେଳେ ଦେଖିଲେ ରାତି ଦିନ ଗାଡ଼ି ଚାଲୁଛି, ବଡ଼ ଗାଡ଼ି ଛୋଟ ଗାଡ଼ି ସବୁବେଳେ ତ ସେଠି ଆମେ ଦେଖିଛୁ ସବୁବେଳେ ଗାଡ଼ି। କିନ୍ତୁ ଦିନଟାରେ, ଏତେ ଦିନଟାରେ କେମିତି ସେମାନେ ମାରିଲେ, କେହି ଲୋକ ଦେଖିଲେନି, କେମିତି ଜାଣିପାରିଲେନି? ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ବାହାରେ ମାରିଲେ କି ଏଠି ମାରିଦେଇକି ପଳେଇଲେ କି ବାହାରୁ ଆଣି ପକେଇଲେ, ସେଟା ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ଏଭଳି ଯେଉଁ ସେ ଏରିଆରେ ହେଉଛି, ସେଟା ବହୁତ, ସେ ଏରିଆଟା ବହୁତ ଡେଞ୍ଜର, ସେ ରସୁଲଗଡ଼ରୁ ପଳାଶୁଣି। ତେଣୁ ପୋଲିସ ଆଉ ଟିକେ ଆକ୍ଟିଭ ହେବା ଦରକାର।
ଆଉ ଡ୍ୟୁଟି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ହେବା ଦରକାର। ଆଉ ମେନଲି ସେ ପାଉଡ଼ର ବ୍ୟବସ୍ଥାକୁ ବନ୍ଦ କରାଯାଉ। ପାଉଡ଼ର ଯେତେ ଦିନ ଯାକେ ନ ବନ୍ଦ ହେଇଛି, ଏମିତି କ୍ରାଇମ୍ ବଢ଼ୁଥିବ। ଦେଖନ୍ତୁ, ଆଗରୁ ଥିଲେ ଯେଉଁମାନେ ପାପ କରୁଥିଲେ ସେମାନେ କଷ୍ଟ ପାଉଥିଲେ, କିନ୍ତୁ ଆଜିକାଲି ଆମେ ବି ଯେତେବେଳେ ଯେଉଁ ଜିନିଷ ଅପୋଜ କରୁଛୁ, ଆମ ପଛରେ ଶତ୍ରୁ ବଢ଼ୁଛନ୍ତି। ତେଣୁ ଆମକୁ ବି ଆମ ଘରେ ମନା କରୁଛନ୍ତି, ନାଇଁ ତୁମେ ଏଇଟା ଯାଅନି, ସେଇଟା ଅପୋଜ କରନି, ତାର ବହୁତ ଗୁଣ୍ଡା ଅଛନ୍ତି, ସେ ତମ ପଛରେ ଲଗେଇବେ। ଆମେ ଗୋଟେ ସାହସରେ ସିନା ଆମେ ସବୁ ଜାଗାକୁ ପଳଉଛେ। ଏଇ ସେ ବାବାର ପଛରେ ଲାଗିଲା, ସେ ଅପେରା ପଛରେ ଲାଗିଲା, ସେ ଯେଉଁ ପଛରେ ସବୁ ଆମେ ଲାଗୁଛୁ, ଆମର ବି ଶତ୍ରୁ ବଢ଼ୁଛନ୍ତି। ତେଣୁ ଆମେ କହିବା ମାନେ ଶତ୍ରୁ ବଢ଼ିବ ବୋଲି ଯେ ଆମେ ସମାଜକୁ ଠିକ୍ ବାଟରେ ଆଣିବା, ଆମକୁ ଆମର କ'ଣ, ଆମ କେଉଁଠି ଭୁଲ ହେଲେ ଆଖିରେ ଦେଖିଲେ ଆମେ ଏଇଟା ସହିପାରିବୁ କି? ତେଣୁ ଯାହାର ରକ୍ତ ଯେମିତି ଗଢ଼ା, ସେ ସମାଜ ସେବା କରିବ। ସେ ଯେଉଁଟା ଭଲ ଭଲ ନୁହଁ କହିବାଟା ସେ କହିବ। ଦେଖ, ମରିଗଲା ପଛେ ସେ ପ୍ରୋଟେକ୍ଟ କରୁଥିଲା ନା ଏଇଟା ଖରାପ ବୋଲି। ସେ ଗୋଟେ ବଡ଼ ସମାଜ ସେବକ, ତା ମାନେ ଗୋଟେ ସମାଜକୁ ସୁଧାରିବା ପାଇଁ ସେ ଏମାନଙ୍କୁ ବିରୋଧ କଲା। କିନ୍ତୁ ଏମାନେ ସମାଜ ଯେଉଁମାନେ ନଷ୍ଟ କରୁଥିଲେ, ସେଇମାନେ ହିଁ ଦେଖ ମା ବଞ୍ଚିଛନ୍ତି। ଯିଏ ସମାଜକୁ ସୁଧାରୁଥିଲା ସେ ମରିଗଲା। ଆଜି ତା ପରିବାରଟାକୁ ବାପ, ମାନେ ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଛୁଆର ବାପାଟାକୁ ମାନେ କରିଥିଲେ। କିନ୍ତୁ ଏମାନଙ୍କୁ କଡ଼ା ସଜା ଦରକାର। ଏଭଳିଆ କ୍ରିମିନାଲକୁ ପଦାକୁ ଆସିବାକୁ ନ ଦେବା କଥା ନୁହଁ। ଭଲ ଦଫା ଲଗେଇକି ଆଜୀବନ କାରାଦଣ୍ଡ, ସେଇ ଭିତରେ ହିଁ ରୁହନ୍ତୁ ନା। ଏମାନେ ଆସିଲେ ଆହୁରି ପୁଣି କାହାକୁ ମାରିବେ। ତେଣୁ ଏଭଳି ଯେଉଁମାନେ କରୁଛନ୍ତି, ଯେଉଁ କହିଲେନି, ଯେଉଁ କହିଲେ ସତ୍ୟ ସତ୍ୟ, ମିଛ ମିଛ, ଏମାନେ ଏମିତି ଭୁଲ କରୁଥିଲେ, ଆଗରୁ ବି ବହୁତ ଭୁଲ କରିଛନ୍ତି, ତେଣୁ ଏଇଥର ଧରା ପଡ଼ିଛନ୍ତି। ତେଣୁ ଭଲ ଦଫା ଲଗେଇକି ଏମାନଙ୍କୁ ଭିତରକୁ ବାହାର କରନ୍ତୁ। ସେ ମହିଳାଟାକୁ ବେଶୀ, ସେ ମହିଳାଟା ବହୁତ ବଡ଼ ହାର୍ଡ଼ କ୍ରିମିନାଲ, ତା ମୁହଁରୁ ଜଣାପଡ଼ୁଛି। ତେଣୁ ଏଇମାନଙ୍କୁ ଭିତରେ ପୂରେଇକିନି ଆଉ ଯେମିତି ଏମାନେ ବାହାରକୁ ଆସିକି ଆଉ ଭୁଲ ନ କରନ୍ତୁ, ପୁରା ଆଜୀବନ କାରାଦଣ୍ଡ ଦିଆଯାଉ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।